ଚାନ୍ଦିନୀ ସୋରୁମ୍ରେ ବର୍ତ୍ତମାନ ଜିଏସ୍ଟି ରେଡ୍ କରୁଛି ସିଧାସଳଖ। ବର୍ତ୍ତମାନ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଇଏ ହେଉଛି ଦଶପଲ୍ଲା ଦୁର୍ଗା ବଜାରର ଯେଉଁ ଚାନ୍ଦିନୀ ସୋରୁମ୍ ରହିଛି, ଏଠି ଜିଏସ୍ଟି ବର୍ତ୍ତମାନ ରେଡ୍ କରୁଛି। ଏବଂ କାହିଁକି ଜିଏସ୍ଟି ରେଡ୍ କରୁଛି ଏବଂ କେତେ ଦିନ ପୂର୍ବରୁ ତାଙ୍କର ବାରମ୍ବାର ଅଭିଯୋଗ ଥିଲା, କିନ୍ତୁ ଏଠି ପାଖାପାଖି 7 ଜଣିଆ ଟିମ୍ ଆସିକି ରହିଛନ୍ତି। ଇଏ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ ଚିତ୍ରକୁ ବର୍ତ୍ତମାନ ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି। ଏଇ ଚିତ୍ର ଆପଣ ଦେଖନ୍ତୁ, ବର୍ତ୍ତମାନ ଜିଏସ୍ଟି ଟିମ୍ ଅଛି। ବାସ୍ତବରେ କ'ଣ କ'ଣ ଚାଲିଛି, କେତେ ଦିନ ହେଲା ଅଭିଯୋଗ ଥିଲା, ଜିଏସ୍ଟି କାହିଁକି ରେଡ୍ କଲେ, ଇଏ ଗୋଟିଏ ସୋରୁମ୍କୁ ରେଡ୍ କରୁଛନ୍ତି ନା ଅନ୍ୟ ସୋରୁମ୍ ତାଙ୍କର ଆଉ କେଉଁଠି ଅଛି, ଇଏ ବାସ୍ତବିକ କଥା ବର୍ତ୍ତମାନ କିଛି ସୂଚନା ମିଳିନି। କିନ୍ତୁ ଆପଣ ଏଇ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଦୁର୍ଗା ବଜାର ଦଶପଲ୍ଲା ଯେଉଁ ଚାନ୍ଦିନୀ ସୋରୁମ୍ ରହିଛି, ସେଇ ସୋରୁମ୍ର ଦୃଶ୍ୟ। ଭିତରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଆପଣ ଇଏ ଦେଖୁଛନ୍ତି, ବର୍ତ୍ତମାନ ଚାଲିଛି କାଗଜପତ୍ର ଯାଞ୍ଚ ଚାଲିଛି। କେତେ ଦିନ ହେଲା ଜିଏସ୍ଟି ଦିଆହେଇନଥିଲା ଏବଂ ଯଦି ଦିଆହେଇନଥିଲା କାହିଁକି ଦିଆ ହେଇନି, ଏବଂ ଇଏ ପୁରା ଆକଳନ ବର୍ତ୍ତମାନ ସ୍ପଷ୍ଟ ଚିତ୍ର କରାଯାଉ ନାହିଁ। କିନ୍ତୁ ଏପଟେ ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ଏଠି ଜିଏସ୍ଟିର ଯେଉଁ ଟିମ୍ ରହିଛି, ଏ ଟିମ୍ ଏଇଠି ଆସିକି ପହଞ୍ଚିଛନ୍ତି ଏବଂ ପୁରା ତନ ତନ କରିକି ଯାଞ୍ଚ କରାଯାଉଛି ବାସ୍ତବିକ କ'ଣ କ'ଣ ହେଇଛି, କାହିଁକି ଏବଂ ଜିଏସ୍ଟି ଦେଇନଥିଲେ। ଏଇ ଚିତ୍ର ବର୍ତ୍ତମାନ କହିହେବନି, କିନ୍ତୁ ଆଙ୍କର କେବଳ ଚାନ୍ଦିନୀ ସୋରୁମ୍ ରହିଛି ନା ଏଇ ଦଶପଲ୍ଲା ହେଉ କି ନୟାଗଡ଼ ହେଉ କି କେଉଁ କେଉଁ ଏରିଆରେ, କେଉଁ କେଉଁ ଜିଲ୍ଲାରେ ଆଉ କ'ଣ ତାଙ୍କର ସୋରୁମ୍ ରହିଛି, ବାସ୍ତବିକ ଯେତେବେଳେ ସବୁ ଯାଞ୍ଚ ଚାଲିବ ତାପରେ କଥା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନର ଯାହା ସୂଚନା ରହିଛି, ଇଏ ପାଖାପାଖି ଆଜି 12ଟା ସମୟରୁ ହିଁ ରେଡ୍ ଆରମ୍ଭ କରାଯାଇଥିଲା। ଏପଟେ ଆପଣ ଦେଖେଇବେ ଯେଉଁ ଗାଡ଼ି ରହିଛି, ଏଇ ଗାଡ଼ିରେ, ଦୁଇଟା ଗାଡ଼ିରେ ଏପଟେ ସମସ୍ତେ ଏଠି ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି। ଇଏ ପୁରା ଗୋଟେ ଯାଞ୍ଚ ଚାଲିଛି। ବାସ୍ତବିକ ଯେଉଁ ଅଭିଯୋଗ ଆସିଥିଲା ଚାନ୍ଦିନୀ ସୋରୁମ୍ର ନାଁରେ, ସେ ବାସ୍ତବିକ କେତେ ସତ, କେତେ ଟିମ୍ ଅଛନ୍ତି, କ'ଣ ଯାଞ୍ଚ ଚାଲିଛି, କେତେ ଷ୍ଟାଫ୍ ଅଛନ୍ତି ଏଠି, ଯେତେବେଳେ ତଦନ୍ତ କରିବେ ପରବର୍ତ୍ତୀ ସମୟରେ ଆଉ କେଉଁଠିକି ଯିବେ ନା ଚାନ୍ଦିନୀ ସୋରୁମ୍ର ଆଉ କ'ଣ କ'ଣ ଖୋଳତାଡ଼ ଅଛି, ଇଏ ପୁରା ତଥ୍ୟ ସାମ୍ନାକୁ ଆସିବ। କିଛି ଦିନ ତଳେ ମଧ୍ୟ କିଛି କିଛି ଗୁଞ୍ଜରଣ ସୃଷ୍ଟି ହେଉଥିଲା, କିଛି କିଛି ଆଲୋଚନା ସମାଲୋଚନା ଚାଲିଥିଲା ଯେ ଚାନ୍ଦିନୀ ସୋରୁମ୍ରେ କ'ଣ ଚାଲିଛି, କିନ୍ତୁ ଆଜି ତାର ପୁରା ମହା ଖୁଲାସା ହେବାକୁ ଯାଉଛି। ବାସ୍ତବିକ ଯେଉଁ ଆଲୋଚନା ଚାଲିଥିଲା, ଯେଉଁ ସମାଲୋଚନା ଚାଲିଥିଲା, ତା ବାସ୍ତବିକ କେତେ ସତ। ଆଜି 12ଟାରୁ ଆରମ୍ଭ ହୋଇଛି ଏଇ ଜିଏସ୍ଟି ରେଡ୍, ଆଜି 12ଟା ସମୟରୁ ଆରମ୍ଭ ହୋଇଛି। ଇଏ କେତେ ଦିନ, କେତେ ସମୟ ପର୍ଯ୍ୟନ୍ତ ଚାଲିବ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ମିଳିପାରୁନି, ତଥାପି ଆମେ ଚେଷ୍ଟା କରିବା। କିନ୍ତୁ ଆପଣ ଦେଖୁଛନ୍ତି ସମସ୍ତେ ବର୍ତ୍ତମାନ ଭିତରେ ଅଛନ୍ତି, ସବୁ ଷ୍ଟାଫ୍ ମଧ୍ୟ ଭିତରେ ଅଛନ୍ତି। ସମସ୍ତଙ୍କର ବର୍ତ୍ତମାନ ଯାଞ୍ଚ ଚାଲିଛି, କାଗଜପତ୍ର ଦେଖୁଛନ୍ତି, ଦସ୍ତାବିଜ ଦେଖୁଛନ୍ତି ଏବଂ ଦେଖିଲା ପରେ ହିଁ ଯେତେବେଳେ ସବୁ କାମ, ସବୁ ପ୍ରକ୍ରିୟା ସରିବ, ବାସ୍ତବିକ ଘଟଣା ସାମ୍ନାକୁ ଆସିବ।